ଆମର ଯେତିକି ପୋଲିସ ବାଲା ମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ ଯେ କିଛି ବି ଇଲିଗାଲ କରିବାରେ ତାଙ୍କର କିଛି ବି ଯୋଗଦାନ ରହିବା କଥା ନୁହେଁ। କିଛି ଦିନ ପୂର୍ବରୁ ଆମ ମନମୁଣ୍ଡା ଥାନାରେ ତିନିଟା ଆଇ.ଆର.ବିଙ୍କୁ ବି ଜେଲ୍ ପଠା ହେଇଥିଲା। ଗୋଟେ ଏବେ କନଷ୍ଟେବଲ ଡିସମିସ୍ ହେଇଛି। ଆଜି ଗତକାଲି ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଆମର ଗୋଟେ ହୋମଗାର୍ଡ଼ ମନମୁଣ୍ଡା ଥାନାର ଥିଲା, ଯାହାକୁ ଗୋଟେ ବାଉଁଶୁଣୀ ଥାନାରେ କେସ୍ ହେଇଛି, ସେଥିରେ ସେ ଫରୱାର୍ଡ଼ ହେଇଛି। ତ ଆଇନଗତ ଯାହା ଆକ୍ସନ୍ ନେବାର ଅଛି ସେଟା ନିଆଯାଉଛି ଆଉ ଡିସିପ୍ଲିନ୍ ଇନଷ୍ଟଲ୍ କରିବାର ଆମର ଚେଷ୍ଟା ରହିଛି।